ସାମୁଦ୍ରିକ ଝଡ଼ ଫୋନିକୁ ନେଇ ବ୍ରହ୍ମପୁର ଡ଼ିଆଇଜିଙ୍କ ସମ୍ମିଳନୀ କକ୍ଷରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ବାତ୍ୟା ପାଇଁ ଦକ୍ଷିଣାଞ୍ଚଳ ଜୋନ୍ ଦାୟିତ୍ୱରେ ଥିବା ଆଇଜିପି ଅମିତାଭ ଠାକୁରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଥିଲା ଏହି ବୈଠକ। ଏ ବୈଠକରେ ବାତ୍ୟା ପାଇଁ ଲୋକଙ୍କୁ ସ୍ଥାନାନ୍ତର ପ୍ରକ୍ରିୟା ଉପରେ ଗୁରୁତ୍ୱ ଦିଆଯାଇଥିଲା। ଏହାସହ ରାସ୍ତା ଅବରୋଧ ହଟାଇବା ପାଇଁ ବ୍ୟାପକ କଟର ରଖିବା, ଥାନାରେ ଜେନେରେଟର ଓ ପାନୀୟ ଜଳ, ପେଟ୍ରୋଲ, ଡିଜେଲ ପର୍ଯ୍ୟାପ୍ତ ପରିମାଣରେ ରଖିବା ସହ ସଜାଗ ରହିବା ପାଇଁ ପୋଲିସ ଅଫିସରମାନଙ୍କୁ ପରାମର୍ଶ ଦିଆଯାଇଥିଲା। ଏଥିସହ ସମୁଦ୍ର କୂଳରେ ଓଡ୍ରାଫ ଟିମ୍ ନିୟୋଜିତ ଥିବା ସହ ସମୁଦ୍ର କୂଳରେ ଅତ୍ୟଧିକ ବୋଟ ସହ ଧୀବରମାନଙ୍କୁ ସଜାଗ ରହିବା ପାଇଁ କୁହାଯାଇଥିବା ବୈଠକରେ ସୂଚନା ଦିଆଯାଇଛି। ଆୟୋଜିତ ଏହି ବୈଠକରେ ଗଞ୍ଜାମ ଏସ୍ପି ବ୍ରିଜେଶ ରାୟ, ବ୍ରହ୍ମପୁର ଏସ୍ପି ପିନାକ ମିଶ୍ରଙ୍କ ସମେତ ଗଞ୍ଜାମ ଓ ବ୍ରହ୍ମପୁର ପୋଲିସ ଜିଲ୍ଲାର ସମସ୍ତ ଅଫିସର ପ୍ରମୁଖ ଉପସ୍ଥିତ ଥିଲେ।
IISc Chhatrapur, sorry, IISc Golagdhara, IISc Gopalpur,
କି ଟୁରିଷ୍ଟ ମୋଷ୍ଟ ଆମେ ଭାବୁଛୁ ଯେ ସେଠି ଟିକେ ଆମକୁ ବେଶୀ ଏମ୍ଫାସାଇଜ କରିବାକୁ ପଡ଼ିବ। ପ୍ରଥମ ସାଙ୍ଗରେ ଯୋଗାଯୋଗରେ ଅଛନ୍ତି ଏବଂ ବହୁ ଗୁଡ଼ା ତାଙ୍କର ଇଭାକୁଏସନ ପ୍ରୋସେସ ଅଲରେଡି ଆରମ୍ଭ ହେଲାଣି ସାର୍। ମୁଁ ଭାବୁଛି କାଲି, ଆଜି ସୁଦ୍ଧା, ଆଜି ସନ୍ଧ୍ୟା ସୁଦ୍ଧା ବହୁତ ଲୋକ ଇଭାକୁଏଟ୍ ହେଇଯିବେ ପାଳନ କରିବା ପାଇଁ।
କୁସୁମରା ସାର୍, ଆମର ଯେଉଁ ଅଛି ବର୍ଡରିଂ।
ଅଲରେଡି।
ହଁ ସାର୍, ସକାଳୁ ବନ୍ଦ କରିଦିଅନ୍ତୁ। ସେ ସେଇଟା ମୋତେ ଫୋନ୍ କରି କହିଲେ, ତେଣୁ କହିଲେ
ଜଲ୍ଦି।
ଆମର ଏସ୍ପି ବ୍ରହ୍ମପୁର ଏବଂ ଏସ୍ପି ଗଞ୍ଜାମ ତାଙ୍କର ସବୁ ଅଫିସର୍ସ ମାନଙ୍କ ସାଙ୍ଗରେ ଅଲରେଡ଼ି ମିଟିଂ କରିଛନ୍ତି। ସେମାନେ ପ୍ରତ୍ୟେକ ଥାନାକୁ ଇକ୍ୱିପ୍ କରିଛନ୍ତି with whatever materials required for emergency. ତା ଛଡ଼ା ଗତକାଲି ଠାରୁ ଇଭାକୁଏସନ୍ ଯେ ଲୋ ଲାଇଙ୍ଗ ଏରିଆଜ ଅଛି, ଯେ ଜାଗାରେ ସାଇକ୍ଲୋନର ଇମ୍ପାକ୍ଟର ଆଶଙ୍କା ବେଶୀ ରହିଛି, ସେ ସବୁ ଜାଗାରୁ ଇଭାକୁଏସନ୍ ଚାଲିଛି। ଆମେ ଯାହା ଆଶା କରୁଛୁ, ଦୁଇ ଜଣ ଏସ୍ପି ଆଜି ଇଭିନିଂ ସୁଦ୍ଧା ଗଞ୍ଜାମ ଏବଂ ବ୍ରହ୍ମପୁର ପୁଲିସ ଜିଲ୍ଲାରେ 2 ଲକ୍ଷ ପାଖାପାଖି ଲୋକ ଇଭାକୁଏସନ୍ ହେଇଯିବେ। ସେମାନଙ୍କୁ ସାଇକ୍ଲୋନ୍ ସେଲ୍ଟର୍ସ ଏବଂ କିଛି ସ୍କୁଲ ବିଲ୍ଡିଂସକୁ ସ୍ଥାନାନ୍ତର କରାଯାଉଛି ଆଣ୍ଡ ଅନ୍ୟ ସବୁ ଯାହା ଆରେଞ୍ଜମେଣ୍ଟସ୍ କରିବା କଥା ସେମାନେ କରିଛନ୍ତି। ପ୍ରତ୍ୟେକ ଥାନାକୁ ଏକ୍ସଟ୍ରା ମୋବାଇଲ ଭେହିକିଲ୍ ବି ଦିଆହେଇଛି for patrolling and for rescue and relief. ତ ଯାହା ଆଶା କରାହେଉଛି କି preparations are in place and ଦୁଇ ଜଣ ବ୍ରହ୍ମପୁର ଏବଂ ଗଞ୍ଜାମ ପୁଲିସ ଜିଲ୍ଲାର ସବୁ ଲୋକ, ଆମର ଯେତିକି ପୁଲିସ ପର୍ସନେଲ ସେମାନେ ପ୍ଲସ୍ ଲାଇନ୍ ଡିପାର୍ଟମେଣ୍ଟ ଲୋକମାନଙ୍କ ସାଙ୍ଗରେ ସମସ୍ତ ସଜାଗ ଅଛନ୍ତି ଏବଂ ଆମେ ଯାହା ଆଶା କରୁଛୁ ଭଲରେ ଆମେ ଟ୍ୟାକେଲ୍ କରିପାରିବୁ। ଆମର ଓଡ୍ରାଫ୍ର ଦୁଇଟା ୟୁନିଟ୍ ଏବଂ ଏନ୍ଡିଆର୍ଏଫ୍ର ଦୁଇଟା ୟୁନିଟ୍, ତା ଛଡ଼ା ଫାୟାର ପର୍ସନେଲ ସବୁ ଜାଗାରେ ରଖାହେଇଛି। କିଛି କୋଷ୍ଟାଲ ପୁଲିସ ଷ୍ଟେସନ୍ସରେ ଏସ୍ପି ସେମାନେ ନୋଳିଆ ଏବଂ local boatman plus local boat ବି ଆରେଞ୍ଜମେଣ୍ଟ କରିକି ରଖିଛନ୍ତି। ତ ଯଦି କିଛି ଫ୍ଲଡିଂ ହେଲା ଯେଉଁ ହେଭି ରେନଫଲ୍ ଯୋଗୁଁ, ତାହେଲେ ଆମେ ଇମିଡ଼ିଏଟଲି ପହଞ୍ଚାଇ ପାରିବୁ, ଆମର ପୁଲିସ ପର୍ସନେଲକୁ ପହଞ୍ଚାଇ ପାରିବୁ କିମ୍ବା ରିଲିଫ ବି ପହଞ୍ଚାଇ ପାରିବୁ ଏବଂ ଯେତିକି ବୋଟ୍ ସବୁ ଅଛି ତ ରେସ୍କ୍ୟୁ ବି କରିବାକୁ ସୁବିଧା ହେବ। କୋଷ୍ଟ ଗାର୍ଡର ଯୋଗାଯୋଗ ଆମର ସେଣ୍ଟ୍ରାଲି ଚାଲିଛି। କୋଷ୍ଟ ଗାର୍ଡ ବି ଅଛନ୍ତି। କୋଷ୍ଟ ଗାର୍ଡ ସିନିୟର କମାଣ୍ଡାଣ୍ଟ ବେହେରା ବାବୁ ସାଙ୍ଗରେ ଏସ୍ପି ଗଞ୍ଜାମ ଅଲରେଡ଼ି ଗୋଟେ ମିଟିଂ କରିଛନ୍ତି। କୋଷ୍ଟ ଗାର୍ଡର ସବୁ ଯାହା ତାଙ୍କର ଇନଫ୍ରାଷ୍ଟ୍ରକ୍ଚର, ମ୍ୟାନ୍ ପାୱାର ଅଛି, ସେମାନେ ଏସ୍ପି ଗଞ୍ଜାମକୁ ସାହାଯ୍ୟ କରିବେ। ବର୍ତ୍ତମାନ ସୁଦ୍ଧା ଯାହା ଇନଫର୍ମେସନ୍ ଅଛି, ଆସନ୍ତାକାଲି ସନ୍ଧ୍ୟା 5:30 ବେଳେ ଲ୍ୟାଣ୍ଡଫଲ୍ ହେବାର ଯାହା ପ୍ରେଡିକ୍ସନ୍ ଅଛି, ବଟ୍ ଇଏ ଡାଇନାମିକ୍ ସିଚୁଏସନ୍ ଅଛି। ଆସନ୍ତାକାଲି ସକାଳେ और କ୍ଲିୟର ପିକ୍ଚର ଆସିବ।